ନୂଆପଡା ଜିଲ୍ଲା ଦିନିକିଆ ଗସ୍ତରେ ପୋଲିସ ଡିଜି। ମାଓବାଦୀ ଗତିବିଧି ଅନୁସରଣ କରିବା ସହ ଛତିଶଗଡ଼ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ପୋଲିସ ଡିଜି ସୁନୀଲ ବଂଶଲ ଦିନିକିଆ ନୂଆପଡା ଜ଼ିଲ୍ଲା ଗସ୍ତରେ ଆସିଛନ୍ତି। ନୂଆପଡା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଦାତୁନାମା ଗାଁରେ ନବନିର୍ମିତ ସିଆର୍ପିଏଫ୍ କ୍ୟାମ୍ପକୁ ଉଦ୍ଘାଟନ କରିଛନ୍ତି। ଏହା ବ୍ୟତୀତ ନୂଆପଡା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟରେ ଆହୁରି ଚାରୋଟି କ୍ୟାମ୍ପ ହେବ ବୋଲି ସୂଚନା ଦେଇଛନ୍ତି। ନୂଆପଡା ଏସ୍ପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ମାଓବାଦୀମାନଙ୍କୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି। ଆସନ୍ତୁ, ଏ ନେଇ ଡିଜି ସୁନୀଲ ବଂଶଲ କ'ଣ କହୁଛନ୍ତି, ତାଙ୍କଠାରୁ ଶୁଣିବା।
କାଲି ଗୋଟେ ବଡ଼ ମିଟିଂ ରାୟପୁରରେ ହେଇଥିଲା। ସେଠାରେ ଡିଜି ରାୟପୁର, ଡିଜି ଛତିଶଗଡ଼ ମଧ୍ୟ ଥିଲେ। ଆମର ଯେଉଁ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଅନ୍ୟାନ୍ୟ ସିନିୟର ଅଫିସର ଅଛନ୍ତି, ସେ ଏଠରୁ ଗଲେ, ମୁଁ ଯାଇଥିଲି। ସେଠୁ ମଧ୍ୟପ୍ରଦେଶର ଲୋକ ଆସିଥିଲେ और ଝାଡ଼ଖଣ୍ଡର ବି ଡିଜି ଆସିଥିଲେ। ଏଇ ସମ୍ପୂର୍ଣ୍ଣ ଅଞ୍ଚଳରେ ନକ୍ସଲବାଦୀ ଲୋକମାନଙ୍କୁ ନେଇକରି କ'ଣ କେମିତି ତାକୁ ଆମେ ଭଲ ଭାବରେ ତାକୁ ଆମେ କଣ୍ଟ୍ରୋଲ କରିପାରିବୁ, ସେ ବିଷୟରେ ବିସ୍ତୃତ ଚର୍ଚ୍ଚା ହେଲା और ସମସ୍ତ ତା ଭିତରେ ଯୋଗଦାନ ଦେଲେ। ଆପଣ ସମସ୍ତେ ଜାଣନ୍ତି କି ସେଠିକି 2-3 ମାସ ଭିତରେ ଇଲେକ୍ସନ ମଧ୍ୟ ହେବାକୁ ଯାଉଛି ଛତିଶଗଡ଼ରେ। ତ ସେ ଇଲେକ୍ସନ ପାଇଁ କେମିତି ଭଲ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ और ଆମର ଯେଉଁ ବର୍ଡର ଅଛି ତାକୁ ଆମେ କେମିତି କଣ୍ଟ୍ରୋଲ କରିବୁ और ଭଲ ଭାବରେ କଣ୍ଟ୍ରୋଲ କରିବୁ, ସେ ବିଷୟରେ ବିଚାର ବିମର୍ଶ କରାଗଲା। ଆଜି ସକାଳେ ମୁଁ ଗୋଟେ ନୂଆ କ୍ୟାମ୍ପ ଆମର ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଛି ଦାତୁନାମା, ସେଠି ମୁଁ ଭିଜିଟ୍ ପର୍ସନାଲି ଯାଇକି ଦେଖିଲି। ଆମର ADG CRPF ଯେଉଁ ଥିଲେ, ସେ ମଧ୍ୟ ସାଙ୍ଗରେ ଥିଲେ। ସୁନ୍ଦର କ୍ୟାମ୍ପ ହେଇଛି, ଗୋଟେ ମାର୍ଚ୍ଚରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସେଠି CRPFର ଲୋକମାନେ ଅଛନ୍ତି और ଆମର କୋବ୍ରାରେ ଯେଉଁ ଫୋର୍ସ ଅଛି ସେଟା ମଧ୍ୟ ରଖାଯାଇଛି। ଏଇଟା ଜଏଣ୍ଟ ଟାସ୍କ ଫୋର୍ସ ବୋଲିକରି କରିଅଛି। ସେଟା ଆମର କେନ୍ଦ୍ର ସରକାର ସାଙ୍ଗେ ବିଚାର ଯେଉଁ ଚାଲିଛି, ସେ ଅନୁଯାୟୀ ଯେଉଁ ଏମିତିକ ଯେଉଁ କ୍ୟାମ୍ପ ତିଆରି ହେଉଛି, ସେଥିରେ କିଛି ଦିନ ଭିତରେ ଛତିଶଗଡ଼ରେ ଯେଉଁ ଲୋକମାନେ ଅଛନ୍ତି, ଛତିଶଗଡ଼ ଯେଉଁ ପୋଲିସ ଅଛି, ତାଙ୍କ ଲୋକ ଆସିକରି ମଧ୍ୟ ଏଠି ଅପରେସନ୍ କରିବେ। ବର୍ତ୍ତମାନ ମଧ୍ୟ ଅପରେସନ୍ ଚାଲିଛି। ତେଣୁ ଆମର ପୁରା ଆଶା ରହିଛି କି ଏ ଅଞ୍ଚଳରେ ଯାହା ବି ଆମେ ନକ୍ସଲବାଦୀର ଯେଉଁ ଗତିବିଧି ଦେଖିଛୁ, ତାକୁ ଭଲ ଭାବରେ और ଭଲ ଭାବରେ ଆମେ କଣ୍ଟ୍ରୋଲ ପୁରା କରିପାରିବୁ। ବର୍ତ୍ତମାନ ମଧ୍ୟ କଣ୍ଟ୍ରୋଲରେ ରହିଛି। ଏହି ଅବସରରେ ଯେଉଁ ମାଓବାଦୀ ଲୋକ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି କି ହିଂସାର କିଛି ଲାଭ ନାହିଁ। ସେମାନେ ମଧ୍ୟ ଯେଉଁ ମେନ୍ ଷ୍ଟ୍ରିମ୍ ଅଛି, ମୁଖ୍ୟଧାରା ଅଛି, ସେଥିରେ ଆସିକରି ସହଯୋଗ କରନ୍ତୁ। ଆମର ଦେଶ, ଆମର ଯେଉଁ କଣ୍ଟ୍ରି ଅଛି, ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି ଆଉ ତାର ଯାହା ମତାମତ ଅଛି, ବିଚାରଧାରା ଅଛି, ତାକୁ ଶୁଣିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ତେଣୁ ଇଏ ଯେଉଁ ସେମାନେ ଆମର ମଧ୍ୟ ଯେଉଁ ଲୋକ ଅଛନ୍ତି, ତାକୁ ଟଲରେଟ୍ କରାଯିବ ନାହିଁ। ହିଂସାକୁ କେହି ସ୍ଥାନ ଆମର ଡେମୋକ୍ରେସିରେ ନାହିଁ।